ଏଇଠିକି ଆସିଲେ ଜଣାପଡ଼ିବ କେମିତି କ'ଣ ରୋଷେଇ କରୁଛନ୍ତି, କ'ଣ ସବୁ ଜଣାପଡ଼ିବ।
ସିଝେଇ ସାରିଲା ପରେ ସେଥିରେ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ସବୁ ମସଲା ଗୁଣ୍ଡ ସବୁ ଦେଇକି ତାକୁ ବଲ୍ ସେପ୍ ଦେଇକିରି ତାକୁ ଛାଣିଲି। ମୋ ନାଁ ଐଶ୍ୱର୍ଯ୍ୟା ନାୟକ। ମୁଁ କଳିଙ୍ଗ ସ୍କୁଲର, ମୋ ଝିଅ ପାଠ ପଢ଼ୁଛି ସାନଭି ନର୍ସରୀରେ, ଆଉ ଆଜି ତାଙ୍କରି ସ୍କୁଲରେ କମ୍ପିଟିସନ୍ ଥିଲା।
ମା ମାନଙ୍କର ଗୋଟେ ରୋଷେଇ ପ୍ରତିଯୋଗିତା।
ଆଜ୍ଞା।
ଆପଣ ବି ଗୋଟେ ମା।
ହଁ।
ଆଜି କ'ଣ ନେଇକି ଆସିଥିଲେ?
ଆଜି ମୁଁ ମାନେ କ'ଣ, ଆମେ ବାହାରକୁ ଗଲେ ରେଷ୍ଟୁରାଣ୍ଟକୁ ସମସ୍ତେ ପନିର, ମସରୁମ୍ ସମସ୍ତେ ଖାଇ ବି ପାରୁଛେ, ବହୁତ ତେଲ ଅଏଲ୍। ତ ର ବାନାନା କେହି ଖାଆନ୍ତିନି, ତ ଛୋଟ ଛୁଆ ବି ଖାଆନ୍ତିନି, ବଡ଼ମାନେ ବି ପସନ୍ଦ କରନ୍ତିନି। ମୁଁ ସେଇ ର ବାନାନା କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିଛି, ଯେଉଁଥିରେ ପିଲାମାନେ ଖାଇବା ପାଇଁ ଖୁସି ବି ହେଇପାରିବେ ଆଉ ଜାଣିବ ସେଇଟା ବହୁତ ଭିଟାମିନ୍ ଥାଏ ନା ର ବାନାନାରେ।
ଏ ଯୋଉ ଖାଦ୍ୟଟା ଆପଣ କଲେ, ଏଇଟା କେମିତି?
ତ ମୁଁ ତାକୁ ଫାଷ୍ଟ ର ବାନାନାକୁ କାଟିକି ପ୍ରେସରରେ ହୁଇସିଲ୍ ମାରି ସିଝେଇଲି। ସିଝେଇ ସାରିଲା ପରେ ସେଥିରେ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ସବୁ ମସଲା ଗୁଣ୍ଡ ସବୁ ଦେଇକି ତାକୁ ବଲ୍ ସେପ୍ ଦେଇକିରି ତାକୁ ଛାଣିଲି। ଛାଣି ସାରିଲା ପରେ ଗ୍ରେଭି ବନେଇଲି। ତେଲ ପକେଇ ସେଥିରେ ତେଜପତ୍ର, ସବୁ ଗୋଟା ମସଲା ପକେଇକିରି, ପକେଇ ସାରିଲା ପରେ ଅଦା, ରସୁଣ, ପିଆଜ, ଟମାଟୋ ଗ୍ରେଭି ତାକୁ ବାଟିକି ମସଲା ଗ୍ରେଭି କରିସାରିଲି। ଗ୍ରେଭି ସାରିଲା ପରେ ଯେଉଁ କାଜୁ ବଟା ଟିକେ ଦେଇ ସେ କୋପ୍ତା ପକେଇକିରି ଫୁଟେଇଲି। ତ ସେଇଟା ବହୁତ ଭଲ ଟେଷ୍ଟ ବି ହେବ, ଖାଇବା ପାଇଁ ପାଟିକି ବି ବହୁତ ଭଲ ଲାଗିବ, ଆଉ ସେଥିରେ ବହୁତ ପ୍ରଚୁର ଭିଟାମିନ୍ ବି ବହୁତ ଅଛି, କମ୍ ଅଏଲରେ ହେଇଯିବ।
ମୁଁ ମଧୁସ୍ମିତା ମଥାନ। ଏଇଠି ତ ସ୍କୁଲରେ କମ୍ପିଟିସନ୍ ହେଉଛି, ସବୁ ମା ମାନଙ୍କୁ ଡାକିଛନ୍ତି। ଏଇଟା ବହୁତ ଭଲ ହେଉଛି, କାହିଁକିନା କାହା ଭିତରେ କ'ଣ ପ୍ରତିଭା ଅଛି କେହି ଜାଣିନାହାନ୍ତି ନା। ଏଇଠିକି ଆସିଲେ ଜଣାପଡ଼ିବ କେମିତି କ'ଣ ରୋଷେଇ କରୁଛନ୍ତି, କ'ଣ ସବୁ ଜଣାପଡ଼ିବ।
ଆଜି ଆପଣଙ୍କର କ'ଣ ରହିଥିଲା?
ମୋର କ୍ଷୀର ଗଇଁଠା।
ସେ କେମିତି ପ୍ରୋସେସିଂ ତାର ଆଉ କେମିତି?
ସେଇଟା ଚାଉଳ ଚୁନାରେ ତିଆରି ହେବ, ଚାଉଳ ଚୁନା ଆଉ କ୍ଷୀରରେ ସେଇଟାକୁ।
ଏଇ ରେସିପିଟା ଆପଣ କେମିତି ବନେଇବା ଜାଣିଲେ?
ମୋ ମାଆଙ୍କଠୁ ଆଜ୍ଞା।
ଏଇଟା ଓଡ଼ିଆ ଖାଦ୍ୟ ନା?
ଓଡ଼ିଆ। ଆମର ଯେଉଁ ବଉଳ ଅମାବାସ୍ୟା ଅଛି, ସେ ବଉଳ ଅମାବାସ୍ୟାରେ ତିଆରି ହୁଏ, ସେଇଟା ଓଡ଼ିଆ ଖାଇବା।
ଦେଖନ୍ତୁ, ଆଜିକାଲି ମା ମାନେ ସମସ୍ତେ ଶୀଘ୍ର ଶୀଘ୍ର ଖାଦ୍ୟ ତିଆରି କରିବା ପାଇଁ ଜଙ୍କ ଫୁଡ଼୍ ଏବଂ ଫାଷ୍ଟଫୁଡ଼୍ ଦେଇ ଦେଉଛନ୍ତି। ମୁଁ ପ୍ରଥମେ ଆମର ବିଦ୍ୟାଳୟରେ ଆମେ ଜଙ୍କ ଫୁଡ଼୍ ଏବଂ ଫାଷ୍ଟଫୁଡ଼୍କୁ ଦୂର କରିବା ପାଇଁ ପିଲା ମାଆମାନଙ୍କୁ ଅନୁରୋଧ କରୁଛୁ। କୁରକୁରେ, ଲେଜ୍ ନ ଖାଇବା ପାଇଁ ମଧ୍ୟ ମାଆମାନଙ୍କୁ ଅନୁରୋଧ କରୁଛୁ। କାରଣ ଆଜିକାଲି ଗୋଟେ କୁରକୁରେ, ଲେଜ୍, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଦେବା ଗୋଟେ ସଉକ ହେଇଗଲାଣି, କାରଣ ଖୁବ୍ କମ୍ ସମୟ ଭିତରେ ସେଇଟା ହେଇଯାଉଛି। ତେଣୁ ମୋର ଅନୁରୋଧ ଯେ ମାଆମାନେ ଯଦି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ପିଲାମାନଙ୍କ ଠାରୁ ବନ୍ଦ କରିବେ, ତାହେଲେ ଧୀରେ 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 ପିଲାମାନଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଯେଉଁଟା ହେଉଛି ସେଇଟା ହେବନି। ଆଜି ଆପଣ ଦେଖୁଥିବେ ଅନେକ ମାଆମାନଙ୍କର ଯେଉଁ ରାଗ ଆସୁଛି ବା ପିଲାମାନଙ୍କର ରାଗ ଆସୁଛି କେବଳ ଏଇ ଫାଷ୍ଟଫୁଡ଼୍ ଆଉ ଜଙ୍କ ଫୁଡ଼୍। କାରଣ ଆମର ଖାଦ୍ୟ ଯେମିତି ହେବ, ଆମର ମନ ମଧ୍ୟ ସେମିତି ହେବ, ମସ୍ତିଷ୍କ ମଧ୍ୟ ସେମିତି ହେବ। ଆମେ ଯଦି ସାଧା ଖାଇବା, ତାହେଲେ ଆମ ମସ୍ତିଷ୍କ ସେଇଭଳି ରହିବ। ଯଦି ଆମେ ସବୁବେଳେ ଆଇଁଷ ଖାଇବା, ତାହେଲେ ଆମ ମସ୍ତିଷ୍କ ସେଇଠି ହେବ। କାରଣ ଖାଦ୍ୟ ଅନୁସାରେ ମଧ୍ୟ ମସ୍ତିଷ୍କ ତିଆରି ହୁଏ, ଆପଣମାନେ ଜାଣିଥିବେ। ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିସାରିଛନ୍ତି ଯେ ଯଦି ଗୋଟେ ଲୋକଟେ ସାଧା ଖାଉଛି ଏବଂ ସେ ଯଦି ଭେଜିଟେବୁଲ୍ ଖାଉଛି, ତାହେଲେ ତାର ମସ୍ତିଷ୍କ ଯାହା ହେବ, ଗୋଟେ ଲୋକ ଯଦି ଆମିଷ ଖାଉଛି, ତାର ମସ୍ତିଷ୍କ ସେୟା ରହିବ ନାହିଁ। ତେଣୁ ମୋର ଅନୁରୋଧ, ସବୁ ମାଆ ମାନେ fast food, junk food, Kurkure, Lay's, mobile ଏ ସମସ୍ତ ଜିନିଷରୁ ଦୂରରେ ରୁହନ୍ତୁ। ମୋର ଏଇ ବାର୍ତ୍ତା ରହିବ। ଆଜିର ଯେଉଁ ରୋଷେଇ ପ୍ରତିଯୋଗିତା ମାଆମାନଙ୍କର ରହିଛି, ଏହା ଗୋଟେ ସାଧୁବାଦ ଏବଂ ଏଇଭଳି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ହେବା ଦରକାର ଏବଂ ଏହା କଲେ ମାଆମାନଙ୍କୁ ମଧ୍ୟ ପ୍ରେରଣା ଦେବ। ଧନ୍ୟବାଦ।